ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଖାସ୍ ରେମେଡ଼ି ସେୟାର କରିବି, ଯାହା ଆପଣଙ୍କ ଚେହେରାରେ ଗ୍ଲୋ ଆଣିଦେବ। ଯଦି ଫ୍ରେଣ୍ଡସ୍, ଆପଣ ଏଇ ରେମେଡ଼ିକୁ ରାତିରେ ଶୋଇବା ପୂର୍ବରୁ ନିଜ ଚେହେରାରେ ଲଗେଇ ନେବେ, ତାହେଲେ ସକାଳ ଭିତରେ ଆପଣଙ୍କ ଚେହେରାରେ ଗୋଟେ ଗ୍ଲୋ ଆସିଯାଇଥିବ। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ବହୁତ ସହଜ ଅଟେ। ଘରେ ଆଭେଲେବେଲ୍ ଥିବା ଜିନିଷରେ ଆମେ ଏହି ରେମେଡ଼ିକୁ ବନେଇବା, ଯାହାଫଳରେ ଆପଣଙ୍କର ଅଧିକ କିଛି ଟଙ୍କା ଖର୍ଚ୍ଚ ହେବନି। ଫ୍ରେଣ୍ଡସ୍, ପୁଅ ହୁଅନ୍ତୁ କି ଝିଅ, ସମସ୍ତେ ନିଜ ଚେହେରାକୁ ଗୋରା ଆଉ ଗ୍ଲୋଇଂ ରଖିବାକୁ ଚାହିଁଥାନ୍ତି। ଆଉ ଏମିତିରେ ସେମାନେ କ'ଣ କରନ୍ତି, ବାହାରର କେମିକାଲ ପ୍ରଡ଼କ୍ଟସ୍ ଅଧିକ ମାତ୍ରାରେ ୟୁଜ୍ କରିବାରେ ଲାଗିଥାନ୍ତି। ସେଇ ବାହାରର କେମିକାଲ ପ୍ରଡ଼କ୍ଟସ୍ ଆମ ଫେସ୍ରେ ଇନଷ୍ଟାଣ୍ଟ ଫେୟାରନେସ୍ ତ ଆଣିଥାଏ, ବଟ୍ ଧୀରେ ଧୀରେ ତାହା ଆମ ଫେସ୍କୁ ଡ୍ୟାମେଜ୍ କରିନିଏ। ଡ୍ୟାମେଜ୍ ମାନେ ଫ୍ରେଣ୍ଡସ୍, ଯେମିତିକି ଆମ ଫେସ୍ରେ ବହୁତ ଅଧିକ ପିମ୍ପଲ୍ସ ଆସିଯାଏ, ଏକ୍ନି ଆସିଯାଏ, ଆମ ଫେସ୍ ବହୁତ ଅଧିକ ବ୍ଲାକ୍ ପଡ଼ିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ବାହାରର ପ୍ରଡ଼କ୍ଟସ୍ ୟୁଜ୍ କରିବା ସହିତ ଆମକୁ କିଛି ଘରୋଇ ଉପଚାର ମାନେ ହୋମ୍ ରେମେଡ଼ି ବି ୟୁଜ୍ କରିବା ନିହାତି ଜରୁରୀ। ଏଥିଦ୍ୱାରା ଆମ ଫେସ୍ ହେଲ୍ଦି ରହିବ, ମାନେ ଆମ ସ୍କିନ୍ ହେଲ୍ଦି ରହିବ, ଯାହାଫଳରେ ଆମ ଫେସ୍ରେ କେବେ ବି ପିମ୍ପଲ୍ସ, ଏକ୍ନି ଆସିବନି। ଯଦି ବି ଆସିବ, ତାହେଲେ ଆମ ସ୍କିନ୍ ଏତେ ହେଲ୍ଦି ଥିବ କି ତାକୁ ଭଲସେ ଟ୍ରିଟ୍ କରିପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନିଜ ସ୍କିନ୍ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି କାମରେ ଆସିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ପସନ୍ଦ ଆସିବ, ତାହେଲେ ତଳେ ଥିବା ଲାଇକ୍ର ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାରଣ ସେଠୁ ହିଁ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିନେବେ। ଆପଣ ଚାହିଁବେ ତ ଅନ୍ୟମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଜିର ଏହି ରେମେଡ଼ି ପାଇଁ ଆମକୁ ଦରକାର ପଡ଼ିବ ର ମିଲ୍କ, ମାନେ କଞ୍ଚା କ୍ଷୀର। ଫ୍ରେଣ୍ଡସ୍, କଞ୍ଚା କ୍ଷୀରର ବହୁତ ସାରା ବେନିଫିଟ୍ସ ଅଛି। ପୁରୁଣା କାଳରୁ ଏହାର ବ୍ୟବହାର ହେଇ ଆସୁଛି। ଆପଣ ଶୁଣିଥିବେ, ଆଗ କାଳରେ ରାଣୀମାନେ କ୍ଷୀରରେ ଗାଧଉଥିଲେ। କ'ଣ ପାଇଁ ନା ଏହା ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଏଥିଦ୍ୱାରା ଆମ ସ୍କିନ୍ର କଲର୍, ସ୍କିନ୍ କମ୍ପ୍ଲେକ୍ସନ୍ ତାହା ଲାଇଟ୍ ହେଇଯାଏ, ଯାହାଫଳରେ ସ୍କିନ୍ ଚମକିବାରେ ଲାଗିଥାଏ। ତ ଗୋଟେ କାଚର ବାଉଲରେ ନିଅନ୍ତୁ। ତ ପ୍ରଥମେ ଗୋଟେ କାଚର ବାଉଲ ନିଅନ୍ତୁ। ତାପରେ ଏଥିରେ ଏଡ଼୍ କରନ୍ତୁ 2 ଚାମଚ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଭିତରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ତ୍ୱଚାକୁ ଚମକଦାର ବନେଇଥାଏ। କଞ୍ଚା କ୍ଷୀର ଭିତରେ ଏମିତି ତତ୍ତ୍ୱ ଥାଏ, ଯାହାକି ଫେସ୍ରେ ପିମ୍ପଲ୍ ଆଉ ଏକ୍ନିକୁ ଆସିବାକୁ ଦିଏ ନାହିଁ। ତ ଯେଉଁ ଲୋକମାନେ ଏହି ପ୍ରୋବ୍ଲେମର ସାମ୍ନା କରୁଛନ୍ତି, ମାନେ ଯାହାର ଫେସ୍ରେ ବାରମ୍ବାର ପିମ୍ପଲ୍ ଆସୁଛି, ସେମାନେ ବି ଏହି ରେମେଡ଼ିର ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ ବହୁତ ହି ଭଲ ଗ୍ଲୋ ଆସିବ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଏଠି ମୁଁ ବଜାରର ଏଲୋଭେରା ଜେଲ୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ମାର୍କେଟର ଏଲୋଭେରା ଜେଲ୍ ନାହିଁ, ତ ଆପଣ ନ୍ୟାଚୁରାଲ୍ ପ୍ଲାଣ୍ଟ ବାଲା ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ର ବହୁତ ସାରା ଖାସିୟତ ଅଛି। ଫାର୍ଷ୍ଟ ତ ଫେସ୍ରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଆସିଥାଏ, ଯେମିତିକି ସ୍କିନ୍ ଲୁଜ୍ ପଡ଼ିଯିବା, ବହୁତ ଜଣଙ୍କ କମ୍ ବୟସରେ ସ୍କିନ୍ ଲୁଜ୍ ପଡ଼ିଯାଏ, କମ୍ ବୟସରେ ସେମାନେ ଓଲ୍ଡ ଭଳି ଲାଗିଥାନ୍ତି। ଏମିତିରେ ଏଲୋଭେରା ଜେଲ୍ ୟୁଜ୍ କରିବା ଦ୍ୱାରା ସ୍କିନ୍ ଲୁଜ୍ ପଡ଼ିନଥାଏ। ତା ସହିତ ଯଦି ଆପଣଙ୍କୁ ଡାର୍କ ସର୍କଲର ପ୍ରୋବ୍ଲେମ୍ ଅଛି, ତାହେଲେ ଏହି ରେମେଡ଼ି ତାକୁ ବି ଦୂର କରିବ। ତା ସହିତ ପୁରୁଣାରୁ ପୁରୁଣା ଦାଗ ଚିହ୍ନକୁ ବି ଏଲୋଭେରା ଜେଲ୍ ରିମୁଭ୍ କରିବାରେ ହେଲ୍ପ କରିବ। ଆଉ ଆମେ ଏହାକୁ କ୍ଷୀର ସହିତ ମିଶାଇଛନ୍ତି, ଯାହାଫଳରେ ଏହାର ପାୱାର ଡବଲ ହୋଇଯାଇଥାଏ। ଲାଷ୍ଟ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ରୋଜ୍ ୱାଟର। ଗୋଲାପ ଜଳ ଆମ ଚେହେରାକୁ ଚମକେଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ନାହିଁ, ତ ଆପଣ ଏହାକୁ ସ୍କିପ୍ କରିପାରିବେ, ବଟ୍ ଟ୍ରାଏ କରନ୍ତୁ ଗୋଲାପ ଜଳ ଏଥିରେ ଏଡ଼୍ କରିବାକୁ। କ'ଣ ପାଇଁ ନା ଏହା ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବାରେ ବହୁତ ଅଧିକ ହେଲ୍ପ କରିଥାଏ। ଏବେ ଏହି ତିନିକୁ ଆମେ ଭଲ ଭାବେ ମିଶାଇ ନେବା। ଫ୍ରେଣ୍ଡସ୍, ଏହି ରେମେଡ଼ି ଆମର ରେଡ଼ି ହେଇଗଲା। ଏବେ ଜାଣିନେବେ ଏହାକୁ ଆପଣ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ଆଇସ୍ କ୍ୟୁବ୍ ବନେଇ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଏମିତି ହିଁ ଏହି ରେମେଡ଼ିକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କଟନ୍ ବଲ୍ର ହେଲ୍ପରେ ଆପଣ ଏହାକୁ ୟୁଜ୍ କରନ୍ତୁ। ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ଫ୍ରେଣ୍ଡସ୍, ଏଥିରେ ଆମେ ଏଲୋଭେରା ଜେଲ୍ ୟୁଜ୍ କରିଛନ୍ତି, ଯାହା ଆମ ଡାର୍କ ସର୍କଲକୁ ରିମୁଭ୍ କରିବ, ଆପଣଙ୍କ ପିମ୍ପଲ୍ସକୁ ହଟେଇବ। ର ମିଲ୍କ ଆପଣଙ୍କ ସ୍କିନ୍କୁ ଲାଇଟ୍ ଆଉ ବ୍ରାଇଟ୍ ବନେଇବାରେ ହେଲ୍ପ କରିବ। ମାତ୍ର 10 ଦିନ ଭିତରେ ଏହି ରେମେଡ଼ି ଆପଣଙ୍କୁ ଯାଦୁ ଦେଖେଇବ। ତ ଏହି ପ୍ରକାରରେ ଆପଣଙ୍କୁ ନିଜ ସ୍କିନ୍ ବା ଫେସ୍ ଉପରେ ଏହାକୁ ଆପ୍ଲାଏ କରିବାର ଅଛି। ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରି ପୁରା ଶୁଖିଲା ଯାଏଁ ଛାଡ଼ିଦେବେ। ତାପରେ ଫେସ୍କୁ ଧୋଇ ନେବେ। ଧୋଇବା ପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ କେତେ ବଢ଼ିଆ ଗୋଟେ ଗ୍ଲୋ ଆସିଯାଇଥିବ। କ'ଣ ପାଇଁ ନା କଞ୍ଚା କ୍ଷୀର ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ।
ଯଦି ଫ୍ରେଣ୍ଡସ୍, ଆପଣ ଏଇ ରେମେଡ଼ିକୁ ଡେଲି ରାତିରେ ଶୋଇବା ପୂର୍ବରୁ ୟୁଜ୍ କରିବେ, ତାହେଲେ ଆପଣଙ୍କ ଫେସ୍ରେ ଯାହା ବି ସବୁ ଡାର୍କ ସ୍ପଟ୍ ଥିବ, ଦାଗ ଚିହ୍ନ ଥିବ, ତାହା ପରମାନେଣ୍ଟଲି ଦୂର ହେବାରେ ଲାଗିବ। ଏହି ରେମେଡ଼ି ବହୁତ ହି ନ୍ୟାଚୁରାଲ୍ ଅଟେ ଫ୍ରେଣ୍ଡସ୍। ସେ ଆପଣଙ୍କ ଫେସ୍କୁ କିଛି ବି ସାଇଡ଼୍ ଇଫେକ୍ଟ କରିବନି। ସେଥିପାଇଁ ଆପଣ ଡେଫିନେଟଲି ଏଇ ରେମେଡ଼ିକୁ ୟୁଜ୍ କରନ୍ତୁ। ଆଉ ଯଦି ୟୁଜ୍ କରୁଛନ୍ତି, ତାହେଲେ ନିଜର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ଥ୍ରୁରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ ଟିକେ ବି ଯଦି ପସନ୍ଦ ଆସିଥିବ, ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ହେଲ୍ପଫୁଲ୍ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।